ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ତ୍ରୋୟଦଶ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ। ନାରଦ ଉବାଚ। ବିଷ୍ଣୁ ଜଳନ୍ଧରଂ ଗତ୍ୱା ତଦ୍ଦୈତ୍ୟପୁଟଭେଦନଂ ପାତିବ୍ରତସ୍ୟ ଭଙ୍ଗାୟ ବୃନ୍ଦାୟାଶ୍ଚ କରନ୍ନୀତିଂ। ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାରାଠାରେ। ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜାରାଣୀ ସ୍ୱାମୀ ସ୍ନେହେ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖଇ ସ୍ୱପନ ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର ବସ୍ତ୍ରବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ପ। ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରାଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ। ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ। ଉଲ୍ଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ ଭାଳଇ ମନର ବିଷାଦେ ଆବର ନ ଭଜଇ ନିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନକର ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛନ୍ନ ଛନ୍ନ। ମଣ୍ଡଳ ଦିଶେ ଛିନ୍ନ ଭିନ୍ନ ପାରୁଶେ ତାରାଗଣ ଦିଶେ ଶୋଣିତ ଧାରା ଶୂନ୍ୟୁ ଖସେ। ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାୟେ। ଭୟେ କମ୍ପଇ ଥରହର ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର କାଳ ସ୍ୱରୂପୀ ବିଶ୍ୱେଶ୍ୱର। ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ। ତେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର। ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ କାହୁଁ ଜାଣିବେ ତାହାଙ୍କୁ ଏକଥା ନ ଆସେ ମନକୁ। ନିଶ୍ଚେ ହୋଇବ ଆପେ ନାଶ ଏକଥା ହେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ। କାହିଁ ନ ରହେ ତାର ମନ ତେଜିଲା ଆସନ ବସନ। ବେଗେ ସାରିଲା ନିତ୍ୟକର୍ମ କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି ଲୋଟଣୀ ଛନ୍ଦେ କେଶ ବାନ୍ଧି। ସଙ୍ଗତେ ଘେନି ବେନି ସଖୀ ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଗୋଷ୍ଠେ ହେଲା ପରବେଶ ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ ତ୍ରିପୁଣ୍ଡ ଗଳୁଅଛି ତହୁଁ। ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି। ନିଶ୍ଚେ ପ୍ରମାଦ ବୋଲି ଭାଳି ଜଗତ ମଣୁଅଛି ସଳି। ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ଯଶିଲା ଯାଇ ବନ ଘରେ ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତୁ ଉତୁରି। ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ।
ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୁଷ୍ପହନୁ, ପର୍ବତ ପ୍ରାୟ ଦିଶେ ତନୁ। ଅସୁରେ ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଛନ୍ତି, ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନୀ ଘେନି ସଙ୍ଗେ, ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି, ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି, ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଯଦି ଆଗେ ଦେଖି, ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ, ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକନ୍ତି ତରୁଣୀ, ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ ହୁଁ କରି, ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ, ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ, ବୋଇଲା ଶୁଣିମା ଗୋସାଇଁ। ତୁମ୍ଭ ପ୍ରସାଦେ ଆମ୍ଭ ପ୍ରାଣେ, ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଚ୍ଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସ୍ୱପନ, ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା, ସବୁ ଲାଗଇ ବିଷ ପିତା। ବୁଲଇ ବାତୁଳ ସ୍ୱଭାବେ, ତୁମ୍ଭଙ୍କୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି, ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି, ସେ ମୁନି ହୃଦ ପଦ୍ମେ ଗୁଣି। ନିଶ୍ୱାସ ଛାଡ଼ି ଊର୍ଦ୍ଧ୍ୱ ଦେଶେ, ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ, ବାନର ବେନି ଗୋଟି ବେଗେ। ଗିରିକନ୍ଦର ପ୍ରାୟ ଦିଶି, ପବନୁ ବେଗେ ଖସି ଆସି। ତାହାଙ୍କ କରେ ମୃତ୍ୟୁପିଣ୍ଡ, ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି, ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ, ସେ ଗଲେ ଅନ୍ତର୍ଦ୍ଧାନ ହୋଇ। ସେ ମୃତ ଶବ ବେନି ଖଣ୍ଡ, ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ, ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାୟେ, ସର୍ବଶକୁନ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ରଧନୁ, ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ିଅଛି ଲୋଳି, ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ, ସ୍ୱାମିନୀ ଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି, ହୃଦରେ ବେନି କର ତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର, ନିରଖି କରେ ହାହାକାର। ତା ବେନି ସଖିଛନ୍ତି ଧରି, ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ, ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣ ନାହା, ରିପୁ ମର୍ଦ୍ଦନ ତୋର ବାହା। ବିଧାତା ବଳେ ବୀର ତୁହି, ଜିଣିଲୁ ଚତୁର୍ଦ୍ଦଶ ମହି। ଐରି ବଳ ଧୂମକେତୁ, କେ ତୋତେ ଦେଲେ ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ, ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେନ ଦେଖୁ ମୋର ଦୁଃଖ, ଜୀବନ୍ତେ ଦେଲୁ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ, ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀରେ ତୋର ପିଣ୍ଡେ, ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବଇଁ ବେଗେ, ବୁଦ୍ଧି ତ ଦିଶୁନାହିଁ ଆଗେ। ତୁ ନାଥ ରାଜରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ, ସୁର ଅସୁର ନର ମେଳେ। ଏ ସର୍ବେ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ, ଈଶ୍ୱର ଅପରାଧୀ ହେଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର। ଏଣୁ ମୁଁ ନ ଯାଇ ପରତେ, ଭୋ ମୁନି କହ କହ କି ନାମତେ।
ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇବି କେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି, ତେବେ ବର୍ତ୍ତିବ ତୋର ନାହା, ଶୁଣ ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ, ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି, ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳାଇ ତାର ହାତେ, ସେ ଆଣି ପକାଇଲେ ଏଥେ। ପ୍ରତ୍ୟକ୍ଷେ ଦେଖୁଅଛି ଶବ, କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ, ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ, ସାଷ୍ଟାଙ୍ଗେ ପ୍ରାୟ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣେ, ହସ୍ତରେ ସାଉଁଟି ତିରଣ, କପାଳେ ଯୋଡ଼ି ବେନି କର, ବୋଇଲା ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମବେତ୍ତା, ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ, ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି, କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର, ଜିଆଇ ଦେବା ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଆସି ମିଳିଲା ଜଳନ୍ଧର, ଧନୁ ନାରାଚ ଧରି କର। କଟ କିଙ୍କଣି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ। ପ୍ରତ୍ୟକ୍ଷେ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ। ଉତ୍ସୁକ କରି ପଞ୍ଚମନ, ଦରିଦ୍ର ଯେହ୍ନେ କୋଟି ଧନ। ସୁରଙ୍ଗ ଚ୍ୟୁତ ଫଳ ଚାହିଁ, ବାଳକେ ଯେହ୍ନେ ଦୂରୁ ଧାଇଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି। ନିର୍ଭୟେ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରମାବଳୀ ଗାତ୍ରେ, ଆନନ୍ଦେ ଅଶ୍ରୁଜଳ ନେତ୍ରେ। ସ୍ନେହେ ବଲ୍ଲଭ ମୁଖ ଚାହିଁ, ବୋଲଇ ତୁମ୍ଭେ ଥିଲ କାହିଁ? ତୁମ୍ଭକୁ ନ ଦେଖି ମୋ ମନ ଦୁଗ୍ଧ ପଟଳ ଯେସନ ତେମନ୍ତ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ, ଛେଦନ ହୋଇ ଶିବ ବାଣେ। ବାନର ଆଣି ମୃତପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲେ ଏକ ଯତି, ମୁଁ ତାକୁ କଲଇଁ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ବା ଥିବା। ବୃନ୍ଦା ବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣୁ ଜିଆଇଲୁ ମତେ, କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ ହରି, ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ, ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି, ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତ ଗଲା ଷଡ଼ ମାସ, ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି, ହରିଲେ ଜଳନ୍ଧର ନାରୀ। ତା ପତିବ୍ରତ୍ୟ କରି ନାଶ, ପୁଣି ଚିନ୍ତିଲେ ନିଜ ବେଶ। ମନେ ବସ ଚାର କଲେ ହରି, ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ, ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନରହରି ବୃନ୍ଦାକୁ କଳେଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ, ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ। ଲେଉଟି ଚାହିଁଲା ନିରେଖି, କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ, କମ୍ପେ ଅଧର ଘନ ଘନ। କଳୁ ଉଠିଲା ଧାତିକାରେ, ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି, କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପପୂର୍ଣ୍ଣ କାନ୍ତି, ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ସଙ୍କାଶେ, ପୀତମ୍ବର ମଧ୍ୟ ଦେଶେ। ଆଜାନୁ ଲମ୍ବେ ଭୁଜ ଚାରି, ଧନୁ ନାରାଚ ଗଦା ଧରି। ଅମ୍ବୁଜ ପୁଷ୍ପ ଏକ କରେ, ମଣି ମୁକୁଟ ଶହେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା, ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ, ନିଶି ଗର୍ଭରେ ଯେନେ ଇନ୍ଦୁ।
କଣ୍ଠେ ଲମ୍ବଇ ବନମାଳ, ବିଧବାହୁଟି ଭୁଜ ମୂଳ, ଅଙ୍ଗୁଳିମାନଙ୍କରେ ମୁଦି, ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପେ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପତି ବାନ୍ଧବ ବ୍ୟବହାରେ ଏବେ ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫଳ ଦେଲୁ, ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା, ଏବେ ଜାଣିଲି ତୋର ମାୟା। ଯେବଣ ବେନି ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ। ସେ ଯେ ଋଷି କରୁଥିଲା ତପ, ଯେବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ, ଏ ସର୍ବ କୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ, ଏଡ଼େ କପଟ କିମ୍ପା ମତେ। କପଟେ ହରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ, ତାକୁ ଅସୁର ନେବେ ହରି। ମତେ ଭଣ୍ଡିଲୁ ଯେଉଁ ବାଗେ, ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିରେ ବେନି, ତୋ ନାରୀ କାନ୍ଦୁ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି, ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି, ସେହି ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପିବଳ। ଧର୍ମ ପୁରାଣ ଯେବେ ସତ, ଏ ତୋତେ ହେଉ ପରାପତ। ମୋତେ ଯେ କଲୁ ବିଡ଼ମ୍ବନ, ଏ ଦେହ ହେଲା ଅକରଣ। ମୁଁ ଏହା ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ କାଷ୍ଠ ଥିଲା କାଷ୍ଠ ରାଶି, ଅନଳ ସେ କୁଢ଼େ ପ୍ରବେଶି। ସମିଧ ପାଇ ଅଗ୍ନି ଜ୍ୱଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମାର୍ଜନ୍ତି କର। ବୋଲନ୍ତି ନ ପଡ଼ ଅନଳେ, ତୋ ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟବାହନ ପରେ ବସି ତକ୍ଷଣେ ହେଲା ଭସ୍ମରାଶି। ଦେଖି ସେ ଅବଳାର ମତି ବିସ୍ମିତ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମରାଶି ବଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତି ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଜଣ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୋୟଦଶୋऽଧ୍ୟାୟଃ। ଭୀମସ୍ୟାପି ଋଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଧଙ୍ଗ ସୁଧଙ୍ଗ ବା ମମ ଦୋଷ ନ ବିଦ୍ୟତେ।